ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ହୋଇଥିବା ଦୁର୍ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। କେମିତି ଭୁଶୁଡ଼ିଲା ଏ ନିର୍ମାଣାଧୀନ କୋଠା ଏବଂ 10,000 ବର୍ଗଫୁଟର ବିଶାଳ କଂକ୍ରିଟ କାହିଁକି ଭୁଶୁଡ଼ିଲା? ନିମ୍ନମାନର କାମ ହେଉଥିଲା କି ଏବଂ ଯେଉଁ ଡିଜାଇନ୍ କରାଯାଇଥିଲା ସେଥିରେ କୌଣସି ତ୍ରୁଟି ଥିଲା କି? ତ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯେଉଁ ସାମଗ୍ରୀ ବ୍ୟବହାର କରାଯାଉଥିଲା ଛାତ ପଡ଼ିବାରେ, ତ ସେ ସାମଗ୍ରୀ ନିମ୍ନମାନର ଥିଲା କି ବା ସେଠି ଯେଉଁ ଠିକା ସଂସ୍ଥା ଏ କାମ କରୁଥିଲା ସିଏ ସମ୍ପୂର୍ଣ୍ଣ ରୂପେ ଖିଲାପି କରିଥିଲା କି, ଯେଉଁଥିପାଇଁ କି ଏବଂ ସୁରକ୍ଷା ଦୃଷ୍ଟିରୁ ସେଠି ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇନଥିଲା କି, ଯେଉଁଥିପାଇଁ କି ଦୁର୍ଘଟଣାଟି ଘଟିଲା? ଏସବୁ ପ୍ରଶ୍ନ ଯେତେବେଳେ ଛିଡ଼ା ହେଇଛି, ଏ ପ୍ରସଙ୍ଗରେ ରହିଛି ବର୍ତ୍ତମାନ ଆମର ଷ୍ଟୁଡିଓ ଆଲୋଚନା। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହେଉଥିଲା ନିର୍ମାଣ କାମ। ଦୁଇଟି ଟର୍ମିନାଲକୁ ଯୋଡ଼ିବା ପାଇଁ ଛାତ ପଡ଼ୁଥିଲା। 10,000 ବର୍ଗଫୁଟର ଛାତ, ଛୋଟିଆ ମୋଟିଆ ଛାତ ନୁହେଁ। ଏବଂ ଇଏ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଅନ୍ତର୍ଜାତୀୟ ବିମାନ ବନ୍ଦର, ଯେହେତୁ ଦେଶ ବିଦେଶର ଯାତ୍ରୀ ଏବଂ ଭିଭିଆଇପି ମାନେ ସେ ବାଟେ ସେ ବିମାନ ବନ୍ଦର ଦେଇ ଯା ଆସ କରିଥାନ୍ତି। ତ ସେଠି ଯେତେବେଳେ କାମ ହେଉଛି ତ ଏବଂ ବିମାନ ବନ୍ଦରର କାମ, ଅନ୍ତର୍ଜାତୀୟ ବିମାନ ବନ୍ଦର ତା ପୁଣି, ତେଣୁ ସେ କାମ ଅତି ସୁଚିନ୍ତିତ ଭାବରେ ଏବଂ ଅତି ସୁରକ୍ଷା ଭିତରେ ହେବା ବୋଲି ସମସ୍ତେ ଆଶା କରନ୍ତି। କିନ୍ତୁ ଗତକାଲିର ଏ ଦୁର୍ଘଟଣା ପରେ ଅନେକ ପ୍ରଶ୍ନ ସେଠି ଉଠୁଛି ଯେ କେମିତି ନିର୍ମାଣାଧୀନ ଛାତଟି ଭୁଶୁଡ଼ି ପଡ଼ିଲା, ୟା ପଛରେ କ'ଣ ଦାୟିତ୍ୱ, କ'ଣ କାରଣ ଥାଇପାରେ? କାମଟି ନିମ୍ନମାନର ହେଉଥିଲା କି? ଯେଉଁ ଠିକା ସଂସ୍ଥା ଏ କାମ କରୁଥିଲା ସିଏ ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା, ଯେଉଁ ଯେଉଁ ଗାଇଡ଼ଲାଇନ୍ ପାଳନ କରାଯିବା କଥା, ସେଥିରେ ଖିଲାପି କରିଥିଲା କି? ମ୍ୟାଟେରିଆଲ ନିମ୍ନମାନର ଥିଲା କି? ଏସବୁ ପ୍ରଶ୍ନ ଏଠି ଉଠୁଛି। ତ ଡିଜାଇନ୍ ଯେଉଁଭଳି ଭାବରେ ରହିବା କଥା, ସେ ଡିଜାଇନ୍ରେ କିଛି ତ୍ରୁଟି ଥିଲା କି, ଯେଉଁଥିପାଇଁ କି ଛାତଟି ଭୁଶୁଡ଼ି ପଡ଼ିଲା? ତ ଆଜି ଏ ଘଟଣାରେ ଯଦିଓ ଯିଏ ଠିକା ସଂସ୍ଥା ରହିଛି ଦିଲୀପ କନଷ୍ଟ୍ରକ୍ସନ୍, ତାଙ୍କର ମାଲିକ ଦିଲୀପ ଖଟେଇଙ୍କୁ ଅଟକ ରଖାଯାଇ ତାଙ୍କୁ ପଚରାଉଚରା କରାଯାଉଛି ଏ ଘଟଣାରେ ଏବଂ ସିଏ ଶ୍ରମିକମାନଙ୍କ ଉପରେ ଦୋଷ ଦେଉଛନ୍ତି। ତ ଶ୍ରମିକମାନଙ୍କର ପ୍ରକୃତରେ ଦୋଷ ଥିଲା ନା ଯିଏ ଠିକା ସଂସ୍ଥା ତାର ଦୋଷ ଥିଲା, କେଉଁଠି ରହିଗଲା ଭୁଲ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଏବଂ ଆମ ସହିତ ଅଛନ୍ତି ପ୍ରଭାତ ଦାସ ଅଛନ୍ତି, ସଭାପତି କଣ୍ଟ୍ରାକ୍ଟର ସଂଘ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଭାତ ଦାସ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି, କେଉଁ ସ୍ତରରେ ଭୁଲ ରହିଗଲା, କେଉଁ ସ୍ତରରେ ତ୍ରୁଟି ରହିଥାଇପାରେ ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ମୋ ପାଖରେ ଯାହା ଖବର ପହଞ୍ଚିଛି, ସେ ଯେଉଁ କାମରେ ଯେଉଁ ସଟରିଂ ହେଇଥିଲା, ସେ ସଟରିଂରେ ବହ୍ଲା ବାଉଁଶ ବ୍ୟବହାର ହେଇଛି, ପଟାର ବ୍ୟବହାର ହେଇଛି। ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ଭିତରେ କାମ ଏବଂ କାମର ଯେଉଁ ପ୍ରକାର ନିର୍ଦ୍ଦିଷ୍ଟ କ୍ୱାଲିଟିର କାମ ହେବା କଥା, ସେ କ୍ୱାଲିଟିର କାମ ନିଶ୍ଚିତ ଭାବରେ ହେଇନାହିଁ। କାରଣ ବର୍ତ୍ତମାନ ଅତି ନୀଚ ଗାଁ ଗହଳରେ ମଧ୍ୟ ବାଉଁଶ ଆଉ ବହ୍ଲାର ବ୍ୟବହାର ଉଠିଗଲାଣି କହିଲେ ଚଳେ। ସେଠାରେ ମଧ୍ୟ ବର୍ତ୍ତମାନ ଆସିଗଲାଣି ଲୁହା ପାଇପ୍ ଆଉ ଷ୍ଟିଲ୍ ସଟରିଂରେ କାମ ହେଉଛି। ତେଣୁ ଯେଉଁଠି ଗାଁ ଗହଳରେ ବର୍ତ୍ତମାନ ଲୁହା ପାଇପ୍ ଆଉ ସଟରିଂରେ କାମ ଆରମ୍ଭ ହେଲାଣି, ଲୁହା ସଟରିଂରେ, ସେ ଜାଗାରେ ଯଦି ଆନ୍ତର୍ଜାତୀୟ ବିମାନ ବନ୍ଦର ଭିତରେ ଯଦି ବାଉଁଶ, ପଟା ଆଉ ବହ୍ଲା ଦେଇକରି କାମ ହେବ, ୟାଠାରୁ ଆଉ ଦୁଃଖର କଥା ବା ନିକୃଷ୍ଟ କାମ ଆମ ମାନ ଆଉ କିଛି ହେଇନପାରେ। ଏଥିପାଇଁ ଠିକା ସଂସ୍ଥା ଦାୟୀ ଏବଂ ତାକୁ ଯେଉଁ କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ ସେମାନେ ତାଠାରୁ ବହୁ ପରିମାଣରେ ଅଧିକ ପରିମାଣରେ ଦାୟୀ। ତେଣୁ ମୋର ତ ଦାବି ମୁଁ କହି ଚାଲିଛି ଯେ ଏଥିପାଇଁ ଦୃଢ଼ ଭାବରେ ଏମାନଙ୍କ ଉପରେ ବିରୁଦ୍ଧରେ ପଦକ୍ଷେପ ନେବା ଉଚିତ।
ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ କହିବେ ଯେ ଯେଉଁ କଥା ଉଠୁଛି ଏଠି, ଯେଉଁ ଭଳି ଭାବରେ କାମ ହେଉଥିଲା ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁ କ୍ୱାଲିଟିର କାମ ହେବା, କ୍ୱାଲିଟିରେ କମ୍ପ୍ରମାଇଜ୍ କରାଯାଇଥିଲା, ଯେଉଁଥିପାଇଁ କି ଏଭଳି ଦୁର୍ଘଟଣା ଘଟିଲା?
ହଁ, ଆକ୍ଚୁଆଲି ମୁଁ ଯାହା ଇନଫର୍ମେସନ୍ ପାଇଲି, ଆପଣଙ୍କର ଟର୍ମିନାଲ 1 ଆଉ ଟର୍ମିନାଲ 2 ଭିତରେ ଗୋଟେ କନେକ୍ସନ୍ ତିଆରି କରାଯାଉଥିଲା। That was a concrete structure. ସେ କଂକ୍ରିଟ୍ ଷ୍ଟ୍ରକ୍ଚରଟା ତିଆରି ହେଉଥିଲା କୋଉଟା କନେକ୍ସନ୍ ତାର କଂକ୍ରିଟ୍ ରୁଫ୍ଟା ତାର କାଷ୍ଟିଂ କାଲି ହେଉଥିଲା। ତ ଏଥର କେତେଟା ଆସ୍ପେକ୍ଟ କ'ଣ ଆସୁଛି ନା, ଯେଉଁ କଂକ୍ରିଟ୍ ରୁଫ୍ଟା କାଷ୍ଟିଂ ହେଉଛି, ଏଥିରେ କ'ଣ କ'ଣ ରହୁଛି ନା, କ'ଣ କ'ଣ କୋଶ୍ଚିନ୍ ଏଥିରେ ଉଠିପାରେ। ଫାର୍ଷ୍ଟ ହେଲା ଡିଜାଇନ୍, ସେକେଣ୍ଡ ହେଲା ଆପଣଙ୍କର କନଷ୍ଟ୍ରକ୍ସନ୍ ମେଥୋଡୋଲୋଜି, ଆଉ ଥାର୍ଡ଼ ହେଲା on site safety positions. These are three aspects of the main three aspects of the work. ଏଥିରେ ମୋ ମତରେ ଫାର୍ଷ୍ଟ ଜିନିଷ ହେଲା, କାଲି ଯେଉଁ ଫେଲିଓର ହେଲା, କାଲି ଫେଲିଓର ହେଲା ପୋଷ୍ଟ କନଷ୍ଟ୍ରକ୍ସନ୍, ଜଷ୍ଟ କନଷ୍ଟ୍ରକ୍ସନ୍ ସରିଲା, ସେଟା କ୍ରାସ୍ ଡାଉନ୍ କରିଗଲା, ସ୍ଲାବ୍ଟା ଆପଣଙ୍କର କ୍ରାସ୍ ଡାଉନ୍ କରିଗଲା। କ୍ରାସ୍ ଡାଉନ୍ କରିବାର ଗୋଟେ ମେଜର ରିଜନ୍ସ ହେଲା, ଯେଉଁ ସପୋର୍ଟ ସିଷ୍ଟମ୍ କାମ କରୁଥିଲା କଂକ୍ରିଟକୁ ରଖିବା ପାଇଁ ଉପରେ ବା ଯେଉଁ ପ୍ରପ୍ସ ଆଉ ସେଣ୍ଟରିଂ ସଟରିଂ ସିଷ୍ଟମ୍ କାମ କରୁଥିଲା, in all probability failure of those things are ଯେଉଁଥିପାଇଁ କି ଜିନିଷଟା ପରପେଚୁଏଟ୍ ହେଲା, ଯେଉଁଥିପାଇଁ କି ଏଣ୍ଟାୟାର ଷ୍ଟ୍ରକ୍ଚରଟା ଫେଲ୍ କରିଗଲା। ତାର ମାନେ ୟାର ଅର୍ଥ ହେଲା କ'ଣ ନା, ତାପରେ ନେକ୍ସଟ ଜିନିଷ ହେଲା କନଷ୍ଟ୍ରକ୍ସନ୍ ସେଫ୍ଟି ଏନଦର ଆସ୍ପେକ୍ଟ, ଆଉ design is another aspect. Design ମାନେ ଆପଣଙ୍କର ଯଦି ମାନେ ଷ୍ଟ୍ରକ୍ଚରାଲ ଡିଜାଇନଟା ଫେଲ୍ ବୋଲି ସେତେବେଳେ କୁହାଯାଇପାରିବ, ଯଦି ତାର ସେଟିଂ ଟାଇମ୍ ପରେ, କଂକ୍ରିଟର ସେଟିଂ ଟାଇମ୍ ପରେ ଯଦି ସେଇଟା ଫେଲ୍ କରିଥାନ୍ତା, ତାହେଲେ ସେଟାକୁ ଗୋଟେ ଫେଲିଓର ବୋଲି କହିବେ ଡିଜାଇନ୍। କିନ୍ତୁ ଡିଜାଇନ୍ ଫେଲିଓର ଏଇଟା ଯାଇନି, କାରଣ ଗ୍ରୀନ୍ ଷ୍ଟେଜ୍ରେ ଥିଲା, ଜଷ୍ଟ କଂକ୍ରିଟ୍ ହେଇଛି ଆଉ ଗଳି ପଡ଼ିଲା। ତେଣୁ ସପୋର୍ଟ ସିଷ୍ଟମରେ ଫେଲିଓର ହେଲା। ଏଇଠି ମାନେ ମୋର କହିବାର କଥା ହେଲା କ'ଣ, ଏଥିରେ ମାନେ just for the sake of information ମୁଁ ଏହା କହିବାକୁ ଚାହୁଁଛି, ଗୋଟେ କଂକ୍ରିଟ୍ ଗୋଟେ ହେଉଛି ଆଉ ଗୋଟେ ଷ୍ଟିଲ୍। ଗୋଟେ କଂକ୍ରିଟ୍ ହେଉଛି ଗୋଟେ ପ୍ଲାଷ୍ଟିକ୍ ମେଟେରିଆଲ ଆଉ ଷ୍ଟିଲ୍ ହେଉଛି ଗୋଟେ ଇଲାଷ୍ଟିକ୍ ମେଟେରିଆଲ। ତେଣୁ କଂକ୍ରିଟ୍ର ପ୍ଲାଷ୍ଟିକ୍ ଆଣ୍ଡ ଇଲାଷ୍ଟିକ୍ ମେଟେରିଆଲ ଦୁଇଟାକୁ ମିଶିକି ସେଇଟା ଗୋଟେ ସେମି ଇଲାଷ୍ଟିକ୍ ମେଟେରିଆଲ ଟାଇପ୍ର ହେଇଯାଉଛି। ତ ଯେତେବେଳେ ଏନଫ୍ ଷ୍ଟ୍ରଙ୍ଗ ହେଉଛି, ତେଣୁ ସେଇଟା ଡିଫ୍ଲେକ୍ଟ କରିବା ପାଇଁ ମଧ୍ୟ ତାର କାପାବିଲିଟି ଡେଭଲପ୍ କରୁଛି। କିଛି ଦିନ ପରେ, after the concrete total setup setting ହେଇଗଲା, ତାପରେ ସେଇଟା ଡିଫ୍ଲେକ୍ଟ, ସେତେବେଳେ ତାକୁ ସପୋର୍ଟ ଦରକାର ନାହିଁ। ତେଣୁ ସେଇ ପର୍ଯ୍ୟନ୍ତ ସପୋର୍ଟଟା ତାକୁ ଷ୍ଟାଣ୍ଡ କରିବା ଦରକାର। ତେଣୁ କଂକ୍ରିଟ୍ ସ୍ଲାବକୁ ସପୋର୍ଟ କରିବା ପାଇଁ ଯେଉଁ ସିଷ୍ଟମ୍ ଦିଆଯାଉଛି, ସେ ସିଷ୍ଟମଟା ଗୋଟେ ବହୁତ important link in the entire construction technology method ଆଉ ପ୍ରୋସେସ୍ ଭିତରେ। ତେଣୁ ସେ ଯେଉଁ ପ୍ରୋସେସରେ ଥିଲା, ତେଣୁ it is a process failure, methodology failure. Construction ସମୟରେ ସେ ସେଣ୍ଟରିଂ ସଟରିଂକୁ କିଏ ଚେକ୍ କରିଥିଲେ କି ନାହିଁ, ସେଇଟା ପ୍ରପରଲି ହେଇଛି କି ନାହିଁ, ଆଉ ସେଇଟା କେଉଁ ମେଟେରିଆଲରେ ହେଇଥିଲା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ଯେ ସେଣ୍ଟରିଂ କଥା କୁହାଯାଉଛି, ଯୋଉ କଥା କହୁଥିଲେ ମଧ୍ୟ ମହାପାତ୍ର, ଯେ ଆମେ ମଧ୍ୟ ଭିଜୁଆଲରେ ଦେଖିଲୁ ଯେ ସେଠି ବାଉଁଶ କାଠ ବହ୍ଲା ଦିଆ ହେଇକି ତାକୁ ସପୋର୍ଟ ଦିଆଯାଇଥିଲା। ତ ଗୋଟେ ଯେତେବେଳେ ହେଉଛି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗୋଟେ 10,000 ଫୁଟର ଯେତେବେଳେ ଛାତ ପଡୁଛି, ତ ଏଇଭଳି ଢଙ୍ଗରେ ହେବା କଥା କି?
ନା, ଆକ୍ଚୁଆଲି କେଉଁ ଟାଇପ୍ର ମେଟେରିଆଲ ହେଇଥିଲା ମୋତେ ତ କିଛି ଡାଇରେକ୍ଟଲି ଇନଫର୍ମେସନ୍ ନାହିଁ। କିନ୍ତୁ ଆକ୍ଚୁଆଲି ଏବେ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଗଲାଣି throughout India, throughout world ମଧ୍ୟ। ମାନେ ମେନ୍ ଜିନିଷ ହେଲା, ଆକ୍ଚୁଆଲି କୌଣସି ପ୍ରକାର ଏଇଭଳିଆ ୱିକ୍ ଉଡେନ୍ ଷ୍ଟ୍ରକ୍ଚରରେ ବର୍ତ୍ତମାନ ସେଣ୍ଟରିଂ କରିବା ବେଳ ନାହିଁ, କେହି ବି କରୁନାହାନ୍ତି। It should be a purely well defined steel prop structure କିମ୍ବା ଆଜିକାଲି ମ୍ୟାଭେନ୍ ଟେକ୍ନୋଲୋଜିରେ ହେଉଛି ନୂଆ ଟାଇପ୍ର centering shuttering, because centering shuttering is the most important aspect in the entire concrete construction.
ଯେତେବେଳେ କୌଣସି ଠିକା ସଂସ୍ଥାକୁ ଦିଆଯାଏ, ଯେତେବେଳେ ଅର୍ଡର ଦିଆଯାଏ, ୱାର୍କ ଅର୍ଡର ଦିଆଯାଏ, ତ ସେ ସବୁ କଥାକୁ ଦୃଷ୍ଟିରେ ରଖାଯାଏ କି ତାକୁ ଦିଆଯାଏ, ତାକୁ ଟେଣ୍ଡର ଦିଆଯାଏନି କି?
ହଁ, ନର୍ମାଲି ଯେଉଁ ଇଞ୍ଜିନିୟରିଂ ସଂସ୍ଥାକୁ କିମ୍ବା ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କାମ ଦିଆଯାଉଛି, ତାଙ୍କର ନିଶ୍ଚୟ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଥିବ, କାରଣ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କନଷ୍ଟ୍ରକ୍ସନ୍ ହେଉଛି, ସେମାନଙ୍କର ସେଭଳିଆ ମେଥୋଡୋଲୋଜିରେ ତାଙ୍କର କାମ କରିଥିବାର ତାଙ୍କର exposure ଥିବା ଦରକାର।
ଯାହାର ବ୍ୟାକଗ୍ରାଉଣ୍ଡ ଏତେ ଯଦି ଷ୍ଟ୍ରଙ୍ଗ, ସିଏ ଏଭଳି କେମିତି ନିମ୍ନମାନର ମାନେ
ହଁ। ଏଟା ଆଶା କରାଯାଇ ପାରୁନାହିଁ। ଏମିତି ହେବାର କୌଣସି ପ୍ରକାର ପସିବିଲିଟି ନାହିଁ, କାରଣ ଡିଜାଇନ ଫେଲିଓର ଯାଏ ତ ଏଟା ଯାଇନି। କାରଣ ଏଇଟା ଯଦି ଡିଜାଇନରେ କିଛି ମିଷ୍ଟେକ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା, ସେଟା ଆପଣଙ୍କ ସେଣ୍ଟରିଂ ସଟରିଂ ଖୋଲିଲା ପରେ ସେଟା କ୍ରାସିଂ କରିଥାନ୍ତା, ଯେତେବେଳେ କି ଆଫ୍ଟର କଂକ୍ରିଟ୍ ସେଟିଂ ହେଲା ପରେ, ମୁଁ ଯେଉଁ କଥା କହିଲି। କିନ୍ତୁ ଏଟା ସେମିତି ହେଇନି, ଏଟା କନଷ୍ଟ୍ରକ୍ସନ ଷ୍ଟେଜ୍। ତା ମାନେ କ'ଣ, what does it mean? ଆପଣଙ୍କର ଏଟା ଯେତେବେଳେ କାଲି 10ଟା ବେଳେ ଏଟା ଫେଲ୍ କଲା ବୋଲି ମୁଁ ଶୁଣିଲି, ଯଦି 10ଟା ବେଳେ ଆପଣଙ୍କର ଏଟା ଫେଲ୍ କଲା, ରାତି 10ଟା ଯାଏ କାମ ଚାଲିଥିଲା, ତା ମାନେ କ'ଣ, ଯେତେବେଳେ ଏଟା ଫେଲ୍ କରୁଥିଲା ସେତେବେଳେ ଡେଫିନେଟଲି ସେ କିଛି ଆପଣଙ୍କୁ ୱାର୍ଣ୍ଣିଂ ଦେଇଥିବ, କିଛି ପ୍ରପ୍ସ ଆପଣଙ୍କର ବେଣ୍ଟ କରିଥିବ, କିଛି କ୍ରାକ୍ସ କରିଥିବ, କିଛି ସାଉଣ୍ଡ ହେଇଥିବ। ଆଣ୍ଡ ଏଇଟା ଗୋଟେ ଷ୍ଟ୍ରେଞ୍ଜ ଜିନିଷ ଯେ ତାକୁ କେହି ଅବଜର୍ଭ କଲେ ନାହିଁ।
ତାକୁ ignore କରିଛନ୍ତି।
ତାକୁ ଇଗ୍ନୋର ହେଇଛି, ଡେଫିନେଟଲି ଇଗ୍ନୋର ହେଇଛି। Somebody should have observed this kind of work. And even ଆଉ ଗୋଟେ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ ଯୋଉଟା ଆମେ ଲସ୍ କରୁଛୁ କ'ଣ ନା କନଷ୍ଟ୍ରକ୍ସନ ମେଥଡୋଲୋଜି। କନଷ୍ଟ୍ରକ୍ସନ ମେଥଡୋଲୋଜି ମାନେ ସେଣ୍ଟରିଂ ସଣ୍ଟରିଂ ଓକେ ଅଛି, it is needed to be certified by somebody very responsible.
କିଏ ସେଟାକୁ ସାର୍ଟିଫାଇ କରିବା କଥା?
ଆଉ କନଷ୍ଟ୍ରକ୍ସନ ଯିଏ କରୁଛନ୍ତି ତାଙ୍କ ଇଞ୍ଜିନିୟର, ଆଉ ଯଦି ଡିପାର୍ଟମେଣ୍ଟର କିଏ ତାକୁ ସୁପରଭାଇଜ କରୁଛନ୍ତି, they also should clear it. ତାପରେ ଯାଇକି ଏଟା ହେବା ଉଚିତ। That should be also written method. ଆଜିକାଲି ଯେକୌଣସି କନଷ୍ଟ୍ରକ୍ସନ ହେଉଛି, that is the method କି step by step everything is passed, it is checked, it is okayed, ତାପରେ ଯାଇକି ସେ କାମଟା ହେବା କଥା। ତେଣୁ ସେଟା ଏଟା ହେଇଛି କି ନାହିଁ, କିଏ ସେ ସେଣ୍ଟରିଂ ଚେକ୍ କରିଥିଲେ, Who is the authority, ଯେଉଁମାନେ ଯାହାଙ୍କର ଏ କାମର ରେସ୍ପନ୍ସିବିଲିଟି ଥିଲା, ସେମାନେ ଏଇଟା ଚେକ୍ କରିଛନ୍ତି କି ନାହିଁ? So these are very important aspects. Design comes beyond it. ତେଣୁ ବର୍ତ୍ତମାନ ଏଇଟା ଡିଜାଇନ୍ ହେବା ପୂର୍ବରୁ ଷ୍ଟ୍ରକ୍ଚରଟା ଫେଲ୍ କରିଛି। This failure is mechanical failure of the prop system. ତେଣୁ ପ୍ରପ୍ ଯେଉଁ ତାଙ୍କର ଯେଉଁ ପ୍ରପ୍ସ ଥିଲା ବା ସେଣ୍ଟରିଂ ସଟରିଂ ଥିଲା, ସେଟା ସଷ୍ଟେନ୍ କରିପାରିଲାନି ସେ ଲୋଡ୍, ସେଥିପାଇଁ ସେଟା ଫେଲ୍ କଲା। ତେଣୁ ଏଥିରେ definitely this is a negligence in the work, ଭାବିବାର କିଛି ନାହିଁ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପ୍ରଭାତ ଦାସ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଏଠି କେବଳ ଯେ ଠିକା ସଂସ୍ଥା ଯିଏ କାମ କରୁଥିଲା, ସିଏ କ'ଣ କାମ କଲା, କେବଳ ତାକୁ କାମ ଦେଇ ଦେଇକି ଚୁପ୍ ବସିଗଲେ ହେବ ନାହିଁ ବା ଠିକ୍ ସେ କାମ କରୁଛି କି ନାହିଁ, ଯେଉଁ ରହିଛି ନିୟମ ତାକୁ ପାଳନ କରୁଛି କି ନାହିଁ ଏବଂ ତାକୁ ଠିକ୍ ଭାବରେ ତଦାରଖ କରିବା, ଏ ଦାୟିତ୍ୱ କାହାର ଥିଲା ଏବଂ ଏ ଦାୟିତ୍ୱରେ ଖିଲାପ ହେଇଛି ବୋଲି ଆପଣଙ୍କୁ ଲାଗୁଛି କି?
ଇନ୍ ସମ୍ ଆଣ୍ଡ ସବଷ୍ଟାନ୍ସ, କାମଟି ପ୍ରଥମେ ଯେତେବେଳେ ଢଳେଇ ହେବା ଆଗରୁ ଯେଉଁ ସଟରିଂଟି ଏବଂ ତାର ଯେଉଁ ସେଣ୍ଟରିଂ, ଇଏ ସବୁ ଥରୋଲି ଚେକ୍ ହେବା କଥା। ତାକୁ ଡିପାର୍ଟମେଣ୍ଟର ଯେଉଁ ଅଥରିଟି ରହିବା କଥା ଅଛନ୍ତି, ଯିଏ ତାଙ୍କୁ କାମ ଦେଇଛନ୍ତି ବା ଯିଏ ଯେଉଁ ଠିକା ସଂସ୍ଥାର ଦାୟିତ୍ୱରେ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ, ସେମାନେ ତାକୁ ଭଲ ଭାବରେ ଚେକ୍ କରିବା କଥା ଯେ କାମର ଯେଉଁ ସେଣ୍ଟରିଂ ସଟରିଂ ଠିକ୍ ଭାବରେ ହେଇଛି କି ନାହିଁ।
ସେଟା କିଏ କରିଥାନ୍ତେ?
ସେମାନେ ସାର୍ଟିଫାଏ କରିବା କଥା। ସାର୍ଟିଫାଏ କଲା ପରେ କେବଳ ଢଳେଇର ଆରମ୍ଭ ହେବା କଥା। ସେ ଠିକ୍ ଭାବରେ ସାର୍ଟିଫାଏ ହେଇଛି କି ନାହିଁ ମୁଁ ଜାଣିନି। ଦ୍ୱିତୀୟ କଥା ହେଉଛି ଯେ ରାତିରେ ଯେଉଁ କାମ ହେଲା, ସେଇଟା ମୋଟ ଉପରେ ଉଚିତ ନୁହେଁ। କାରଣ ରାତିରେ ମୁଁ ଯାହା ଶୁଣିଲି ଯେ ସଫିସିଏଣ୍ଟ ଲାଇଟ୍ ନଥିଲା, ଅଳ୍ପ ଲାଇଟ୍ରେ ଲୋକଙ୍କୁ ଲଗେଇ ଦିଆହେଇଥିଲା।
କାମ ଦିନରୁ ଆରମ୍ଭ ହେଇଥିଲା, କିନ୍ତୁ ରାତି ପର୍ଯ୍ୟନ୍ତ
ଏବଂ କାମ ହେଉଥିଲା। ରାତିରେ ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ଏଇ ଯେଉଁ ରାତି ସମୟରେ ଯେତେବେଳେ ଭୁଶୁଡ଼ିବାକୁ, ପ୍ରଥମେ ଭୁଶୁଡ଼ିବାକୁ ଟିକେ ଆରମ୍ଭ କରିଥିବ, ସେତେବେଳେ ଏମାନେ ଜାଣିପାରୁନାହାନ୍ତି ତଳେ। ଆଉ ଦ୍ୱିତୀୟ କଥା, ଏଇ ଯେଉଁ ବହ୍ଲା ପଟା ଦେଇକିରି କରିଛନ୍ତି, ବହ୍ଲା ତଳେ ଯେଉଁ ଯଦି ଷ୍ଟିଲ୍ ସଟରିଂ ହେଇଥାନ୍ତା, ତାହେଲେ ଅଳ୍ପ ସଟରିଂ ସେଟରିଂ ହେଇଥାନ୍ତା, ସେଣ୍ଟରିଂ ହେଇଥାନ୍ତା ଏବଂ ତା ତଳେ କଂକ୍ରିଟ ଇଏ ଥାନ୍ତା, ସପୋର୍ଟ ଥାନ୍ତା, ତାହେଲେ ସେ ଭୁଶୁଡ଼ିବାର ଆଉ ସମ୍ଭାବନା ନଥାନ୍ତା। କିନ୍ତୁ ଯେହେତୁ ବାଉଁଶ ଆଉ ବହ୍ଲା ଦିଆହେଇଛି, ତେଣୁ ସେ ଏତେ ପାଖ ପାଖ ଦିଆହେଇଛି ଯେ ତା ଭିତରେ କେହି ଗଳିକିରି ଆଉ ଦେଖିବା ବି ସମ୍ଭବ ନୁହେଁ। ତେଣୁ କେତେବେଳେ ଫେଲ୍ କଲା, କ'ଣ ହେଲା, ସେଟା ଜାଣି ହେଲାନି ଏବଂ ଯେତେବେଳେ ପୁରା ଭୁଶୁଡ଼ି ପଡ଼ିଲା, ସେତେବେଳେ ଜାଣିଲେ ଯେ ଭୁଶୁଡ଼ି ଗଲା।
ନାଇଁ, ଯେତେବେଳେ କୌଣସି ଠିକା ସଂସ୍ଥାକୁ ଯେତେବେଳେ କାମ ଦିଆଯାଉଛି, ଟେଣ୍ଡର ଦିଆଯାଉଛି, ତ ଏସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି ନା ନାହିଁ? ସିଏ କେତେ ଇକ୍ୱିପ୍ଡ, ସିଏ ଗୋଟେ ଅନ୍ତର୍ଜାତୀୟ ବିମାନ ବନ୍ଦରର କନଷ୍ଟ୍ରକ୍ସନ କରିବା ପାଇଁ ତା ପାଖରେ ପର୍ଯ୍ୟାପ୍ତ ରହିଛି ନା ନାହିଁ ଟେକ୍ନୋଲୋଜି, ଏ କଥାକୁ ଦୃଷ୍ଟିରେ ରଖାଯାଏ ନା ନାହିଁ?
ନିଶ୍ଚିତ ଭାବରେ ଦୃଷ୍ଟିରେ ରଖାଯାଏ ଏବଂ ଅନେକ ସମୟରେ ବିଭିନ୍ନ ମାନେ କେତେକ ଠିକା ସଂସ୍ଥା ଅଛନ୍ତି, ବିଭିନ୍ନ ଭାବରେ ଯେଉଁ କର୍ତ୍ତୃପକ୍ଷଙ୍କୁ ପ୍ରଭାବିତ କରି କାମ ନେଇଯାଉଛନ୍ତି। ସେମାନଙ୍କ ପାଖରେ ଏପରି ଠିକା ସଂସ୍ଥା ଅଛନ୍ତି ଯେଉଁମାନେ କି କୋଟି କୋଟି ଟଙ୍କାରେ କାମ କରୁଛନ୍ତି, ପାଖରେ କୌଣସି ସେମାନଙ୍କର ବ୍ୟବସ୍ଥା ହିଁ ନାହିଁ। ବିଭିନ୍ନ ମାନେ ଅତି ସାମାନ୍ୟ ଧରଣର ବ୍ୟବସ୍ଥା ଧରିକି ବଡ଼ ବଡ଼ କାମ ନେଇକରି କରୁଛନ୍ତି। ତେଣୁ ସେହିପରି ଭାବରେ ଏଇ ଜିନିଷ ହେଲା। ନହେଲେ ଯଦି ଏମାନଙ୍କର ଦେଖାଯାଇଥାନ୍ତା ଯେ ତାଙ୍କ ପାଖରେ ଯଥେଷ୍ଟ ସଟରିଂ ଅଛି କି ନାହିଁ, ସେଣ୍ଟରିଂ ମ୍ୟାଟେରିଆଲ ସଫିସିଏଣ୍ଟ ଅଛି କି ନାହିଁ, ଉଚିତ ଜିନିଷ। ଆଉ ଇଏ ବହ୍ଲାପଟାରେ କାମ ହେବାକୁ କେବେ ଆଲାଉ କରିବା କଥା ନୁହେଁ। ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର ଭିତରେ ଯଦି ବହ୍ଲାପଟା ନେଇକରି କାମ କରିବେ, ତାହେଲେ ୟାଠାରୁ ଆଉ ନିକୃଷ୍ଟ କାମ କିଛି ହେଇନପାରେ। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଏ ମୂଳରୁ ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସ ନେଇକରି କାମ ହେଇଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ।
ଏ ଘଟଣାରେ ତଦନ୍ତ କଥା ବର୍ତ୍ତମାନ ଉଠୁଛି। ତଦନ୍ତଟା କୋଉ ସ୍ତରରେ ହେବା ଦରକାର ଏବଂ କୋଉ କୋଉମାନେ ଏ ତଦନ୍ତ ପରିସରଭୁକ୍ତକୁ?
ମୁଁ ତ ମୂଳରୁ କହି ଚାଲିଛି ଯେ ଏଥିରେ ତଦନ୍ତ ଭିତରେ ଉଭୟ ବେଶୀ ଦାୟୀ ହେଉଛନ୍ତି କର୍ତ୍ତୃପକ୍ଷ, ଯେଉଁମାନଙ୍କର ଦାୟିତ୍ୱ ଥିଲା ଯେ ଠିକ୍ ମ୍ୟାଟେରିଆଲ ବ୍ୟବହାର ହେଲା କି ନହେଲା ଏବଂ କାମ ଠିକ୍ ଭାବରେ ପ୍ରୋଗ୍ରେସ୍ କରୁଛି କି ନାହିଁ, କାମ ଠିକ୍ ଭାବରେ ଆଗକୁ ଯାଉଛି କି ନାହିଁ, ଠିକ୍ ଜିନିଷ ତାର ପାଇଁ ସାବଧାନତା ଠିକ୍ ଭାବରେ ନିଆହେଇଛି କି ନାହିଁ, ପ୍ରିକସନ୍ ସବୁ ନିଆହେଇଛି କି ନାହିଁ, ଲାଇଟ୍ ସିଷ୍ଟମ୍ ରାତି ହେଇଗଲା, ଲାଇଟ୍ ସିଷ୍ଟମ୍ ସଫିସିଏଣ୍ଟ ଅଛି କି ନାହିଁ, ଏ ସବୁ କିଛି ଦେଖା ହେଇନି। ତେଣୁ କର୍ତ୍ତୃପକ୍ଷ ଏଥିପାଇଁ ଅଧିକାଂଶ ପରିମାଣରେ ଦାୟୀ ଏବଂ ଯିଏ ଠିକା ସଂସ୍ଥା ଯିଏ କାମ ନେଇକରି କରୁଥିଲା, ସେ ମଧ୍ୟ ସମାନ ପରିମାଣରେ ଦାୟୀ। ତେଣୁ ଉଭୟଙ୍କୁ ଦାୟୀ କରିବା ଉଚିତ ଏବଂ ଦୃଢ଼ ଭାବରେ ଦଣ୍ଡବିଧାନ ହେବା ଉଚିତ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏ ଘଟଣା ଘଟିଛି ତ ତଦନ୍ତ କଥା ବର୍ତ୍ତମାନ ଉଠୁଛି। ଏ ତଦନ୍ତର ବର୍ତ୍ତମାନ ପ୍ରୋସିଡିଓର କ'ଣ? କୋଉ କୋଉମାନେ ଏ ତଦନ୍ତ ପରିସର ଭିତରକୁ ଆସିବେ?
ତଦନ୍ତର ପରିସର ହେଲା ଏଇଆ, ପ୍ରଥମ ଦେଖାଯିବ ଯେ କଣ୍ଟ୍ରାକ୍ଟ ଡକୁମେଣ୍ଟ କ'ଣ ଥିଲା। କଣ୍ଟ୍ରାକ୍ଟ ଡକୁମେଣ୍ଟ ଗୋଟେ ଡେଫିନେଟଲି ସାଇନ୍ ହେଇଥିବା ଡିପାର୍ଟମେଣ୍ଟ ଆଉ କନଷ୍ଟ୍ରକ୍ସନ୍ ଏଜେନ୍ସି ଭିତରେ। କଣ୍ଟ୍ରାକ୍ଟ ଡକୁମେଣ୍ଟରେ କ'ଣ କ'ଣ ପ୍ରୋଭିଜନ୍ ଥିଲା, କ'ଣ କ'ଣ ରେସ୍ପନ୍ସିବିଲିଟି ଥିଲା, according to the contract document ସେମାନେ ଯେଉଁ କାମ କରୁଛନ୍ତି ତାକୁ ପାସ୍ କରିବାର ଅଥରିଟି ଡିପାର୍ଟମେଣ୍ଟ ତରଫରୁ କାହାର ଅଛି, ସେଇଟା ହେଉଛି ଆଉ ଗୋଟେ ମ୍ୟାଟର। ଆଉ ଥାର୍ଡ଼ ଥିଙ୍ଗ ହେଲା, ବର୍ତ୍ତମାନ ଏ ଯେଉଁ ଫେଲିଓର ହେଲା, ଫାଷ୍ଟ ଫେଲିଓର ହେଲା ଆପଣଙ୍କର ଷ୍ଟ୍ରକ୍ଚରଟା ଫେଲ୍ କଲା। ଯେଉଁ ଷ୍ଟ୍ରକ୍ଚରଟା ଫେଲ୍ କଲା, ସେ ଫେଲ୍ କରିବା ପାଇଁ ତାର ପ୍ରକୃତ କାରଣ କ'ଣ? କାରଣ ଆପାରେଣ୍ଟଲି ଏହା ଜଣାପଡ଼ୁଛି ଯେ failure of centering and shuttering, ଅନ୍ୟ କୌଣସି କାରଣ ନାହିଁ। ଇଭେନ୍ କାମ ନିମ୍ନମାନର ଅର୍ଥ ହେଉଛି କ'ଣ ନା, ଏଥିରେ ତିନି ପ୍ରକାର ଜିନିଷ ରହୁଛି। ଗୋଟେ ହେଉଛି କନଷ୍ଟ୍ରକ୍ସନ୍ ମେଥୋଡୋଲୋଜି, ଆଉ ଗୋଟେ ହେଉଛି materials used in the construction. So ଏଥିରେ କ'ଣ ହେଉଛି ନା, କନଷ୍ଟ୍ରକ୍ସନ୍ ମେଥୋଡୋଲୋଜିରେ ମିଷ୍ଟେକ୍ ଜଣାପଡ଼ୁଛି, କାରଣ ସେଣ୍ଟ୍ରିଂ ସଟରିଂ ଫଲୋ ହେଇନି। ନିମ୍ନମାନ ଯଦି ସେଣ୍ଟ୍ରିଂ ସଟରିଂ ଠିକ୍ କ୍ୱାଲିଟିରେ ବି ୟୁଜ୍ କରାଯାଏନି, ସେଇଟା ମଧ୍ୟ ନିମ୍ନମାନର କାମ। ସୋ ଦୁଇଟା ଯାକ ମେନ୍ ଇସ୍ୟୁ ଯେଉଁଟାକି ଏ କନଷ୍ଟ୍ରକ୍ସନକୁ ଆଫେକ୍ଟ କରିଛି। ମାନେ ମୋର କହିବା କଥା ହେଲା କ'ଣ, ଆପଣଙ୍କର ଯେକୌଣସି ଗୋଟେ ସାଇଣ୍ଟିଫିକାଲି ଆଜିକାଲି ଯେକୌଣସି କାମ ହେଉଛି, ତାର ମେଥୋଡୋଲୋଜି ହେଉଛି କ'ଣ ନା, ଇଭେନ୍ ସେଣ୍ଟ୍ରିଂ ସଟରିଂ ବି ଡିଜାଇନ୍ କରାଯାଉଛି। ଯେମିତିକି ସପୋଜ ଆପଣଙ୍କର ଗୋଟେ 10,000 ସ୍କୋୟାର ଫିଟ୍ର ଗୋଟେ ଛାତ ପଡ଼ୁଛି, ଆପଣଙ୍କ ତା ତଳେ କେତେଟା ଷ୍ଟିଲ୍ର ଆପଣଙ୍କର ସପୋର୍ଟ ରହିବ, ସୋ that 10,000 square ଫିଟ୍ର ଯେତିକି କଂକ୍ରିଟ୍ ରହୁଛି, ତାର 1.5 ଟାଇମ୍ସ କି 2 ଟାଇମ୍ସ ଲୋଡ୍ ସେ ନେଇପାରିବ, ସେତିକି ସେଫ୍ଟି ରଖିକି ଏଇଟା ନର୍ମାଲି କରାଯାଏ। ତା ଅର୍ଥ ହେଉଛି କ'ଣ ନା, ସପୋଜ ଆପଣଙ୍କର ଗୋଟେ ଷ୍ଟିଲ୍ ର ଗୋଟେ ସପୋର୍ଟ ସପୋଜ ଆପଣଙ୍କର ନେଉଛି 5 ସ୍କୋୟାର ଫିଟ୍ର ଲୋଡ୍ ନେଉଛି, ତା ମାନେ 10,000 ଡିଭାଇଡେଡ଼ 5, ସେତିକିଟା ଆଟଲିଷ୍ଟ ସପୋର୍ଟ ମିନିମମ୍ ଦେବାକୁ ପଡ଼ିବ। ତାପରେ ତାକୁ ଫେଲୁଅର୍ ନ ହେବା ପାଇଁ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ସପୋର୍ଟଟାକୁ ବ୍ରେସିଂ କରିବାକୁ ପଡ଼ିବ। ଇଭେନ୍ ଆପଣଙ୍କର ଯେଉଁ ସପୋର୍ଟ ଗୁଡ଼ାକ ତଳେ ତଳେ ଆପଣଙ୍କର ବାଇଚାନ୍ସ ସେଇଟା ସେଟଲ୍ କାଳେ କରିବ, ସେଥିପାଇଁ ତା ତଳେ ମଧ୍ୟ ତାକୁ ଷ୍ଟାବିଲାଇଜ୍ କରାଯିବ, ସୋ that ସେଇଟା ତଳକୁ ସେଟଲ୍ ନ କରୁ। କାରଣ ସ୍ମଲ୍ ଏଇ ଜାଗାରେ କ'ଣ ହେଉଛି ନା, ସ୍ମଲ୍ ମିଷ୍ଟେକ୍ ବି ଏଣ୍ଟାୟାର ଷ୍ଟ୍ରକ୍ଚରକୁ ନଷ୍ଟ କରିଦେବ। So it is a very important link in the work. ଏଇ ଲିଙ୍କଟାକୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। How it is not paid importance, that is not understood. କିନ୍ତୁ ଡେଫିନେଟଲି ଏଇ ଆସ୍ପେକ୍ଟଟାକୁ ବହୁତ କେୟାରଫୁଲି ଦେଖିବାର ଥିଲା। ମନେ କରନ୍ତୁ ଆମେ କହିବା ଯେ ଡିଜାଇନରେ କ'ଣ ଥିଲା, design will come next. ଏବେ ଡିଜାଇନ ଏପର୍ଯ୍ୟନ୍ତ ଆମେ ଆସିନେ। ଡିଜାଇନ ହେଉଛି କଂକ୍ରିଟକୁ ଆଉ ଷ୍ଟିଲ୍କୁ ନେଇକି ଯେଉଁ ଡିଜାଇନ କରାଯାଇଛି, ସେଇଟା ଆପଣଙ୍କ ସେଣ୍ଟ୍ରିଂ ସଟରିଂ ଖୋଲିଦେଲା ପରେ ସେ ଷ୍ଟାଣ୍ଡ କରିଯିବ। That is the good result of the design. ତେଣୁ ସେଇ ଷ୍ଟେଜ ଯାଏ ଏଟା ୱେଟ୍ କରିନି ଷ୍ଟ୍ରକ୍ଚରଟା।
ତା ପୂର୍ବରୁ ଭୁଶୁଡ଼ି ପଡ଼ିଛି।
କୋଲାପ୍ସ, ତା ପୂର୍ବରୁ କୋଲାପ୍ସ କରିଗଲା। ତେଣୁ ସାଇଣ୍ଟିଫିକାଲି କରାହେଇନି।
ନାଇଁ, ଏଇ ଯୋଉ କଥାଟି ତାକୁ ସାର୍ଟିଫାଏ କରିବ, ସେଟିଂ ଠିକ୍ ହେଲା କି ନାହିଁ ଏବଂ କେତେ ଯୋଉ କଥା ଆପଣ କହିଲେ, କିଭଳି ମ୍ୟାଟେରିଆଲ ୟୁଜ୍ କରାଯାଉଛି, କ'ଣ ଯୋଉ ନିମ୍ନ ମାନର ମାନ କ'ଣ ରହୁଛି ତାକୁ ସପୋର୍ଟିଂ ଦେବା ପାଇଁ ଛାତକୁ, ତ ଏ ସବୁ ଯୋଉ ପ୍ରାକ୍ଟିସ୍ ରହିଛି ଆମେ ଓଡ଼ିଶାରେ ଯାହା କନଷ୍ଟ୍ରକ୍ସନ, ଏଠି ଦୁର୍ଘଟଣାଟା ହେଲା ବୋଲି ଆଜି ଆମେ ଚର୍ଚ୍ଚା କରୁଛେ। ହୁଏତ ପୂର୍ବରୁ ବି ସେମିତି ହେଉଥାଏ, କିନ୍ତୁ ଦୁର୍ଘଟଣା ଯଦି ରହୁଥିବ ତାହେଲେ ସେଇ ଗୋଟେ ନର୍ମାଲ ପ୍ରାକ୍ଟିସ୍ ଥାଏ ନା ପ୍ରକୃତରେ ତାକୁ ବିଧିବଦ୍ଧ ଭାବରେ ଯୋଉ ନିୟମ ରହିଛି ସେ ନିୟମ ଅନୁସାରେ ପାଳନ କରାଯାଏ?
ନାଇଁ, ଆମେ ସାର୍ ଏକୁ କେବେ ହେଲେ ଜେନେରାଲାଇଜ କରିପାରିବାନି। ଆମେ ଦେଖୁଛୁ ବହୁତ କନଷ୍ଟ୍ରକ୍ସନ ବହୁତ ଭଲ ମେଥଡରେ ବି ତିଆରି ହେଉଛି। ଏଇ ଭୁବନେଶ୍ୱର ଦେଖୁଛୁ, ଓଡ଼ିଶାରେ ଦେଖୁଛୁ, ଆମେ ବହୁତ ଜାଗାରେ ଭଲ କନଷ୍ଟ୍ରକ୍ସନ ବି ହେଉଛି, ଆଉ ବହୁତ ଗୁଡ଼େ ଜାଗାରେ ବି କେୟାରଲେସଲି ବି କାମ ହେଉଛି। ଏଇଟା ଗୋଟେ negligence. It is a severe negligence on the part of whoever, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। It is a pure negligence on the work. It is a technical work. ଏଥିରେ ସେଫ୍ଟି ଆସ୍ପେକ୍ଟ ରହୁଛି, ଏଥିରେ ଲାଇଫ୍ ଆସ୍ପେକ୍ଟ ଅଛି, ଏଥିରେ ହ୍ୟୁମାନ୍ ବିଙ୍ଗର ଲାଇଫ୍ ଲସ୍ ହେବାର ଚାନ୍ସ ଅଛି। ସୋ ଏଇଟା ଗୋଟେ ବହୁତ important aspect of this construction. ତେଣୁ ଏଇଟାକୁ ବହୁତ ପ୍ରାୟୋରିଟି ଆଉ ଇମ୍ପୋର୍ଟାନ୍ସ ଦେବାର ଥିଲା। Why this was not taken care of, ସେଇଟା ଗୋଟେ ବହୁତ ଗୁରୁତର ମ୍ୟାଟର। କାହିଁକି ନା it is an international airport. ଯାହା କହୁଛନ୍ତି ଆପଣଙ୍କର ପ୍ରଭାତ ବାବୁ କି ଏଥିରେ ଆପଣଙ୍କର ଯଦି ବହ୍ଲା ଆଉ ଯଦି ୟୁଜ୍ ହେଇଥାଏ, ମୁଁ ଜାଣିନି, actually I am not sure about that. ଯଦି ବହ୍ଲା ବାଉଁଶ ଯଦି ସେଠି ୟୁଜ୍ ହଉଥିଲା, ଏଇଟା କେବେ ହେଲେ ପରମିସିବଲ ନୁହଁ।
Visual ବି ସେୟା କହୁଛି, ଆମେ ଆଜି
Who allowed them ପ୍ରଥମେ ବହ୍ଲା ଆଉ ବାଉଁଶ ୟୁଜ୍ କରିକି ଏ କାମ କରିବା ପାଇଁ? କାହିଁକି ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ୱାର୍କରେ sufficiently already technology and know how ଆଉ written standards are there. ଆମେ ଯାହା କିଛି କରୁଛେ, Indian Standard Code of Practice ଅନୁସାରେ କରୁଛେ, ଯେଉଁଟାକି ବର୍ତ୍ତମାନ ହେଇଯାଇଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍। ଆଉ ଗୋଟେ ଅଛି ଆପଣଙ୍କ National Building Code of India. Even ଆପଣ ସେଣ୍ଟ୍ରିଂ ସଟରିଂ କେମିତି କରିବେ, that is also specified. Unless ଯେକୌଣସି କାମ ହେଉଛି, ଯେକୌଣସି କନଷ୍ଟ୍ରକ୍ସନ କାମ ହେଉଛି, ପର୍ଟିକୁଲାରଲି କଂକ୍ରିଟ୍, ଯଦି କଂକ୍ରିଟ୍ର ଯାହା ବି କାମ ହେଉଛି, ତା ପାଇଁ ଆପଣଙ୍କ ଷ୍ଟାଣ୍ଡାର୍ଡ କୋଡ୍ ଅଫ୍ ପ୍ରାକ୍ଟିସ୍ ଅଛି। ସୋ ଷ୍ଟାଣ୍ଡାର୍ଡ କୋଡ୍ ଅଫ୍ ପ୍ରାକ୍ଟିସ୍କୁ ଯଦି ଫଲୋ କରାନ ହେଉଛି, it is an illegal work. In real terms, it is an illegal work. ଯିଏ ବି କରୁଥାଉ, any authority, anybody, because it is the Indian Standard Code of Practice, they are the authorities. ତେଣୁ ସେମାନେ ଯେଉଁ ମେଥୋଡୋଲୋଜି ତିଆରି କରିଛନ୍ତି, ତାକୁ ମାନିବାକୁ ସମସ୍ତେ ବାଧ୍ୟ। ତେଣୁ ସେଇଟାକୁ ଏମାନେ ବାଇପାସ୍ କରି କେମିତି ଏଭଳିଆ କାମ କଲେ? Who allowed it? Was it done as per the Indian Standard?
ଅର୍ଥାତ୍ ଏଠି ଦୋଷୀ କେବଳ ସେ କନଷ୍ଟ୍ରକ୍ସନ ସଂସ୍ଥା ନୁହେଁ, ଯେଉଁମାନେ କାମର ତଦାରଖ କରୁଥିଲେ, ଯେଉଁମାନେ ଏଇ ଘଟଣା ପାଇଁ ଯେଉଁମାନେ ଉତ୍ତରଦାୟୀ ରହିଛି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର। କାରଣ ଏଠି ଜଣଙ୍କର ମୂଲ୍ୟବାନ ଜୀବନ ଗଲା।
ଆଉ ଜଣେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। କଥା ହେଉଛି, ଯେତେବେଳେ କାମ ସରି ଆସିଲା ବେଳକୁ ଦୁର୍ଘଟଣାଟି ଘଟିଲା, ଯଦି ମଝି ସମୟରେ ଛାତ ଭୁଶୁଡ଼ିଥାନ୍ତା, ହୁଏତ ଆହୁରି ବହୁତ ଜୀବନ ଧନଜୀବନ ଏଠି ହାନି ହୋଇଥାନ୍ତା। ଶ୍ରୀଯୁକ୍ତ ପ୍ରଭାତ ଦାସ, ଏ ଘଟଣା ଯେତେବେଳେ ଘଟି ସାରିଛି, ତ କଥା ହେଉଛି କେଉଁ ସ୍ତରରେ ତଦନ୍ତ ହେବା ଦରକାର ଏବଂ ଯେତେବେଳେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା ଘଟୁଛି, ଏଠି କିଏ ତଦନ୍ତ କଲେ ନିରପେକ୍ଷତା ରହିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଦୋଷୀ, ଯେଉଁମାନେ ନେଗ୍ଲିଜେନ୍ସ କରିଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ଏବଂ କାର୍ଯ୍ୟାନୁଷ୍ଠାନ ହୋଇପାରିବ?
ଆପଣ ଜାଣିଛନ୍ତି, ଏଠି ଗୋଟେ ଫ୍ଲାଏଓଭର ହେଉଥିଲା ଏବଂ ତାରେ ଭୁଶୁଡ଼ି ପଡ଼ିଥିଲା ଏବଂ ତା ଫଳରେ ସେ ଠିକାଦାରଙ୍କୁ ଏବଂ ଇଞ୍ଜିନିୟରଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଠିକ୍ ସମାନ ଭାବରେ ଏଠି ମଧ୍ୟ ଠିକାଦାରଙ୍କୁ ଏବଂ ଯେଉଁମାନେ ସମ୍ପୃକ୍ତ ଇଞ୍ଜିନିୟରଙ୍କୁ ସମସ୍ତଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ ଏବଂ ଭିତରେ ରଖାଯାଉ ଏବଂ ପ୍ରପର ଅନୁସନ୍ଧାନ ହେଉ ଯେ ଏଥିରେ ଏ କାମ ପାଇଁ କିଏ ଏ ପ୍ରକାର ଦାୟୀ, କିଏ ଏ ପରମିସନ ଦେଲା।
କୋଉ ଏଜେନ୍ସି ଅନୁସନ୍ଧାନ କରିବା ଦରକାର?
ନିଶ୍ଚିତ ଯେଉଁ ପୋଲିସର ଯେଉଁ ବିଭାଗ ଅଛି, ସେମାନେ ଅନୁସନ୍ଧାନ କରିବା ଉଚିତ ଏବଂ ଯେଉଁଠି ଟେକ୍ନୋଲୋଜିର ଯେଉଁମାନେ ଅଛନ୍ତି, ସେମାନଙ୍କର ସପୋର୍ଟ ନେଇକରି ଅନୁସନ୍ଧାନ କରିବା କଥା। କିନ୍ତୁ ଏଇଟା ତ କ୍ଲିଅର ଆଖି ଆଗରେ ଥୁଆ ହେଇଛି ଯେ ବାଉଁଶ ବହ୍ଲା ଦେଇକରି ସେମାନେ କାମ କରିଛନ୍ତି, ଯେଉଁଟାକି କେବେ ହେଲେ ଗ୍ରହଣୀୟ ନୁହେଁ। ପଟା ଦେଇକରି ସଟରିଂ ହେଇଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏଇ ଜିନିଷ ୟାକୁ ପରମିସନ ଦେଲା କିଏ? ଯିଏ ପରମିସନ ଦେଇଛି, ପ୍ରଥମେ ଆଗେ ସିଏ ଦୋଷୀ, ଆଉ ତାପରେ ତାକୁ ଯିଏ ବ୍ୟବହାର କରିଛି ସେ ମଧ୍ୟ ସମାନ ପରିମାଣରେ ଦୋଷୀ। ତେଣୁ ଉଭୟଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯିବା ଉଚିତ ଏବଂ ଉପଯୁକ୍ତ ଦଣ୍ଡବିଧାନ ହେବା ଉଚିତ ଏବଂ ଦଣ୍ଡବିଧାନ ଏମିତି ହେବା ଉଚିତ ଯେ ଭବିଷ୍ୟତ ପାଇଁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ରହିବ ନଜିର ହେଇକରି ଯେ ଆଉ ଏ ପ୍ରକାର ଯେମିତି କାର୍ଯ୍ୟ ନ ହୁଏ, ଭବିଷ୍ୟତରେ ଯେମିତି ଧନ ଜୀବନ ନଷ୍ଟ ନ ହୁଏ।
ଲୋକଙ୍କ ଜୀବନ ସହ ଯେମିତି କେହି ନ ଖେଳିବେ। ଏ କଥା କିନ୍ତୁ କଥା ହେଉଛି, ଠିକା ସଂସ୍ଥାର ମାଲିକ ସିଏ କହିବା କଥା ଯେ ଶ୍ରମିକମାନେ ଏଥିପାଇଁ ଦାୟୀ, ଶ୍ରମିକମାନେ ଭୁଲ କଲେ ଯୋଉଥିପାଇଁ କି ଭୁଶୁଡ଼ି ପଡ଼ିଲା।
ଶ୍ରମିକମାନେ କ'ଣ ପଟା ବହ୍ଲା ଲଗେଇଦେଲେ? ଶ୍ରମିକମାନେ କ'ଣ ବାଉଁଶ ଆଉ ବହ୍ଲା ଆଣି ଲଗେଇଛନ୍ତି? ଏ ପ୍ରକାର ଅଯଥା ଅନ୍ୟ ଶ୍ରମିକଙ୍କୁ ଦୋଷ ଦେବା କଥା। ଶ୍ରମିକଙ୍କର ଏଥିରେ କୌଣସି ଦୋଷ ନାହିଁ। ଏଥିରେ ସମ୍ପୂର୍ଣ୍ଣ ରୂପେ ଦୋଷ କର୍ତ୍ତୃପକ୍ଷଙ୍କର, ଯେଉଁମାନଙ୍କର କାମ ହେଉଥିଲା ଏବଂ ଯେ ସଂସ୍ଥା ଯିଏ କାମ କରୁଥିଲା। ଶ୍ରମିକଙ୍କୁ ଦୋଷ ଦେବା କଥା ନିଜ ମୁଣ୍ଡରୁ ଦୋଷ ଖସେଇବାର କେବଳ ଆଳ ଛଡ଼ା ଆଉ ଅନ୍ୟ କିଛି ନୁହେଁ।
ମହାପାତ୍ର, ଏ ଘଟଣାର କୋଉ ସ୍ତରରେ ତଦନ୍ତ ହେଲେ ନିରପେକ୍ଷତା ରହିବ ଏବଂ କ'ଣ ନିୟମ ରହିଛି ଯେତେବେଳେ ବିମାନ ବନ୍ଦରରେ ଦୁର୍ଘଟଣା ହେଉଛି, କିଏ ତଦନ୍ତ କରିବା ଏହାର?
ୟାର ତଦନ୍ତ ଗୋଟେ ଇମ୍ପାର୍ସିଆଲ ଥାର୍ଡ ପାର୍ଟି ଜଣେ କରିବା ଉଚିତ, ଯେଉଁମାନଙ୍କର କି ଟେକ୍ନୋଲୋଜିକାଲ ବେସ୍ ଥିବ, ଯେଉଁମାନେ ଏଇଭଳିଆ କାମ କରିପାରିବେ, ସେଭଳିଆ ଗୋଟେ ସଂସ୍ଥାକୁ ଦିଆଯିବା ଉଚିତ and that should monitored by some good justice, somebody like that, so that ଏଟା ଗୋଟେ ପ୍ରପର ମ୍ୟାନରରେ ରନ୍ କରିବ। It should be controlled by the jurisdiction of the justice system ଆଉ ୱିଥ୍ ଏ ଟେକ୍ନିକାଲ ଗ୍ରୁପ୍। ତାହେଲେ ଏଇଟା ପ୍ରପରଲି ଜଣାପଡ଼ିବ କ'ଣ ପାଇଁ ଏଇଟା ହେଲା ଆଉ ତାର କାରଣ ବି କ'ଣ ହେଲା। ଆଉ ଗୋଟେ ଏଥିରେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି କ'ଣ, ବର୍ତ୍ତମାନ ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆମେ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ବମିଖାଲରେ ହେଇଥିଲା, ବର୍ତ୍ତମାନ ଏଠି ଆମେ ଦେଖିଲେ ଗୋଟେ accident, ହଁ।
ଦୁଇ ଥର ହେଲା ବମିଖାଲରେ।
ଏଥିରେ ଗୋଟେ ଆସ୍ପେକ୍ଟ ହେଉଛି କାହିଁକି ହେଲା ଆଉ କିଏ ଦୋଷୀ, ସେଇଟା ଗୋଟେ ଆସ୍ପେକ୍ଟ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଯେଉଁଟାକି ମୁଁ ସଦାବେଳେ କର୍ତ୍ତୃପକ୍ଷମାନଙ୍କୁ ମୋର ମାନେ ଏଇଟା ମୋର ସଜେସନ୍ କି ଆମେ ଏଇ ଯେଉଁ ଏବେ ଯେଉଁ ଗୋଟେ ଫେଲିଓର ହେଲା, ଏ ଫେଲିଓରଟାକୁ ଆମେ we should record this failure. ୟାର କ'ଣ କ'ଣ କାରଣ ତାକୁ ଆମେ ଇନଭେଷ୍ଟିଗେଟ୍ କରିବା। It should be on record and should be circulated among all the departments also, so that କାଲି ସକାଳେ ଏଇଟା ରିପିଟ୍ ନ ହଉ। ଆମେ ଏଥିରୁ we should ଆମେ ପ୍ରଥମ କଥା ଆମେ ଏଥିରୁ ଆମେ ଲର୍ନ ବି କରିବା ଉଚିତ ଯେ ଆମର କ'ଣ ମିଷ୍ଟେକ୍ ହେଲା, ଯେଉଁଥିପାଇଁ ଏ ଜିନିଷଟା ଆମେ ଆଗକୁ ଆଭଏଡ଼ କରିପାରିବା। ତାହେଲେ କ'ଣ ହେବ, ଆମେ ଆମର କାମ କରିବାର ସିଷ୍ଟମଟା ରିଚ୍ ହେବ, ଟେକ୍ନୋଲୋଜିକାଲି ବେଟର ହେବ ଆଉ ଆମ ସେଫ୍ଟି ଆସ୍ପେକ୍ଟକୁ ଅଧିକ ଆମେ ମେଣ୍ଟେନ୍ କରିପାରିବା। ତେଣୁ that should be also taken care. This is my view point. ତେଣୁ ଏଇଟା ଗୋଟେ ପ୍ରପରଲି ଗୋଟେ ଇନଭେଷ୍ଟିଗେସନ୍ କରିବା ଦରକାର କି ମାନେ ୟାକୁ ବ୍ଲାଇଣ୍ଡଲି ନ ଯାଇକି ଯାହା ବି ହେଇଛି ତାକୁ ଗୋଟେ ପ୍ରପର ୱେରେ ଷ୍ଟଡି କରାଯିବା ଦରକାର। କ'ଣ ପାଇଁ ଜିନିଷ ହେଲା ଏଇଟା, କ'ଣ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସରେ ଏଟାକୁ ଫଲୋ କରାଗଲା ନାହିଁ ଆଉ ସାଧାରଣ ଭାବରେ କାମଟାକୁ ନିଆଗଲା। ଏଥିପାଇଁ ତ ଏତେ ଡିପାର୍ଟମେଣ୍ଟରେ ଏତେ ଲୋକ ବି ଅଛନ୍ତି, ଏତେ they are quite responsible people. ତେଣୁ ଏମିତି କେମିତି ହେଲା? କ୍ୱାଲିଫାଏଡ୍ ପିପୁଲ୍, ତେଣୁ ଏମିତି କେମିତି ହେଇପାରିବ? ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭଳିଆ କାମରେ ଏମିତି କେମିତି ହେଇପାରିବ? ଏଇଟା ଗୋଟେ ସାଧାରଣ କାମ ନୁହଁ। ତେଣୁ ଏଇଟା ଗୋଟେ ମାନେ ଏଇଟା ଗୋଟେ ଗ୍ଲେୟାରିଂଲି କହୁଛି ଯେ ଆମେ ଗୋଟେ ସିରିୟସ୍ ମିଷ୍ଟେକ୍ କରୁଛୁ, something somewhere we are doing serious in the process.
ମୋର ଏଇଠି ଗୋଟେ କହିବା କଥା ଯେ ଏଇଟା ଗୋଟେ ବହୁତ ହାଇ ଭ୍ୟାଲ୍ୟୁ ୱାର୍କ, ଯାହା ଶୁଣାଯାଉଛି ପ୍ରାୟ 80 କୋଟିରୁ 100 କୋଟି ଟଙ୍କା। ଯେଉଁଠି 80 କୋଟି 100 କୋଟି ଟଙ୍କାର କାମ, ସେଠି ନିଶ୍ଚିତ ଭାବରେ ଯଥେଷ୍ଟ ଇଞ୍ଜିନିୟର ଥିବେ, ଡିପାର୍ଟମେଣ୍ଟର ଇଞ୍ଜିନିୟର ଥିବେ ଏବଂ କଣ୍ଟ୍ରାକ୍ଟର ମଧ୍ୟ ଇଞ୍ଜିନିୟର ଥିବେ। ଇଏ ସବୁ ସତ୍ତ୍ୱେ ଯଦି ଏ ପ୍ରକାର ପରିସ୍ଥିତି, ତାହେଲେ ୟାଠାରୁ ଆଉ ଦୁଃଖଦ ପରିସ୍ଥିତି କିଛି ନାହିଁ। ତେଣୁ ଏ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ ଯାହା କହିଲେ ମହାପାତ୍ର ସାହେବ, ଜଷ୍ଟିସଙ୍କ ଇଏରେ ସୁପରଭିଜନରେ ୟାକୁ ଥରୋ ଇନକ୍ୱାରି ହେବା କଥା, ଟୋଟାଲ ଇନକ୍ୱାରି ହେବା କଥା ଏବଂ ଭବିଷ୍ୟତ ପାଇଁ ୟାର ଗାଇଡଲାଇନ୍ ଠିକ୍ ହେବା କଥା ଯେ କ'ଣ କେମିତି ଆଗକୁ କାମ ବଢ଼ିବ।
ଜୁଡିସିଆଲ ଇନକ୍ୱାରି। ନାଇଁ, ଏଇଟା ଆମକୁ ଲେସନ୍ କ'ଣ ଦଉଛି ଏ ଦୁର୍ଘଟଣା?
ଏ ଦୁର୍ଘଟଣା ଲେସନ୍ ଦେଉଛି ଯେ କାମର କ୍ୱାଲିଟି ଉପରେ ସବୁବେଳେ ଯଥେଷ୍ଟ ନଜର ରହିବା ଉଚିତ ଏବଂ ତାକୁ ରେଗୁଲାର ମନିଟର ହେବା ଉଚିତ ଏବଂ ଖରାପ କ୍ୱାଲିଟିର ଯେଉଁ ର ମେଟେରିଆଲ କେବେ ହେଲେ ବ୍ୟବହାର କରିବାକୁ ପରମିସନ୍ ଦେବା ଉଚିତ ନୁହେଁ।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଏଠି ଯେଉଁମାନେ ଏ ଘଟଣାର ତଦାରଖ କରିବା କଥା, ରେଗୁଲାର ମନିଟରିଂ କରିବା କଥା, ଏସବୁ କରୁନଥିଲେ, ଯାହାଫଳରେ କି ଏସବୁ ଦୁର୍ଘଟଣା ଘଟିଲା। ତ ସେମାନଙ୍କର ମଧ୍ୟ ସମପରିମାଣରେ ସେମାନେ ଦାୟୀ ଯେତିକି ଠିକା ସଂସ୍ଥା ଏଠି ଦାୟୀ।
ନିଶ୍ଚୟ। ଏଥିରେ କଥା ହେଉଛି accountability and responsibility in important construction work should be always there. Important ହଉ, ଅନଇମ୍ପୋର୍ଟାଣ୍ଟ ହଉ, ଏଥିରେ ଲାଇଫ୍ର ଆସ୍ପେକ୍ଟ ବି ରହୁଛି, ଲାଇଫ୍ ସେଫ୍ଟି ଉପରେ କୋଶ୍ଚିନ୍ ଉଠୁଛି। ତେଣୁ ଇଟ୍ is very important କି ଯେଉଁମାନେ ଅଥରିଟି ଥିଲେ କିମ୍ବା ଯେତିକି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କର କେଉଁ ଷ୍ଟେଜ୍ରେ ଏ ମିଷ୍ଟେକ୍ଟା ହେଲା। ଡେଫିନେଟଲି ତ ଗୋଟେ ମିଷ୍ଟେକ୍ ହେଇଛି, ନହେଲେ ହେଲା କେମିତି ଏ ଜିନିଷଟା? ସୋ ଡେଫିନେଟଲି ଗୋଟେ ମିଷ୍ଟେକ୍ ହେଇଛି। ଆଉ ଯଦି ସେମାନେ ଲୋ କ୍ୱାଲିଟିର ସେଣ୍ଟରିଂ ସଟରିଂ ମେଟେରିଆଲ ୟୁଜ୍ କରୁଥିଲେ, ତାର ଗୋଟେ କାଲକୁଲେସନ୍ ବେସିସ୍ ବି ରହିବା ଦରକାର ଯେ ସେମାନେ ସପୋଜ୍ 5000 ବଲ୍ହା ୟୁଜ୍ କରିଥିଲେ, 5000 ବଲ୍ହା କେଉଁ ବେସିସ୍ରେ ସେମାନେ ୟୁଜ୍ କରିଥିଲେ, ତାକୁ କିଏ ଷ୍ଟ୍ରେଙ୍ଗଥ ତାକୁ ଆସେସ୍ କରିଥିଲା, କିଏ ଗଜ୍ କରିଥିଲା, ତାକୁ କିଏ ଓକେ କରିଥିଲା। ଏ ଯେଉଁ ଆକାଉଣ୍ଟେବିଲିଟି ଆଣ୍ଡ ରେସ୍ପନ୍ସିବିଲିଟି ନ ରହିଲେ ଏସବୁ ପ୍ରୋବ୍ଲେମ୍ ହେବ। ତେଣୁ ଯେକୌଣସି କାମ ହେଉ, ଆଜି ହେଉ, କାଲି ହେଉ କିମ୍ବା ଫ୍ୟୁଚରରେ ହେଉ, ଅଲୱେଜ୍ ଗୋଟେ accountability and responsibility system should be made. That should be a rule, that should be a procedure, and that procedure should be as per the standards. ତାହେଲେ କ'ଣ ହେବ, ଏଇ ଜିନିଷଟାକୁ ଆଭଏଡ଼ କରିପାରିବା।
ନାଇଁ ମହାପାତ୍ର ସାହେବ, ଆପଣ ଯାହା କହିଲେ ଯେ 5000 ବଲ୍, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ବଲ୍ହା ବାଉଁଶ ଲଗେଇବାକୁ ଆଗେ ପରମିସନ୍ ଦେବା କଥା କି?
ନା, କେବେ ଦେବା କଥା ନୁହେଁ।
କେବେ କଥା ନୁହେଁ। ତେଣୁ ବଲ୍ହା କେତେଟା ଲାଗିଲା, 5000 ଲାଗିଲା କି 25,000 ଲାଗିଲା, ସେଇଟା କଥା ନୁହେଁ। କଥା ହେଉଛି ଯେ ପ୍ରଥମେ ଯେ କ୍ୱାଲିଟି ମଷ୍ଟ ବି ଏନସିଓର।
ନା, ମୁଁ ସେ କଥା କହୁନି, ମୁଁ କହୁନି ବଲ୍ହା କଥା, ମୁଁ ଗୋଟେ ଏକ୍ଜାମ୍ପଲ ସେ
ନା, ବଲ୍ହାର ପ୍ରଶ୍ନ ଉଠୁନି। ତେଣୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଆଡଭାନ୍ସ ଟେକ୍ନୋଲୋଜି କେତେ ଆଡଭାନ୍ସ କରିଗଲାଣି।
ନା, ମୁଁ ସେ କଥା କହୁନି। ମୁଁ ତ ପ୍ରଥମରୁ କହୁଛି ଆପଣ ଏଥିରେ ଷ୍ଟିଲ୍ ନିହାତି ୟୁଜ୍ କରିବେ।
ଷ୍ଟିଲ୍ ଇଏ ରହିବା କଥା।
ବଲ୍ହା ତ ମୂଳରୁ ୟୁଜ୍ ପ୍ରଶ୍ନ ଉଠୁନି।
ବଲ୍ହାର ପ୍ରଶ୍ନ ହିଁ ଉଠୁନି।
ମୁଁ କହିବା କଥା କାଲକୁଲେସନ ବେସିସରେ କୌଣସି କାମ ହେବା ଉଚିତ। ଏଇ କାମ ଏମିତି ନୁହଁ କି ଆମେ just we put up something and do the
ଖାମଖିଆଲି ଭାବରେ ହେଇଛି।
ଖାମଖିଆଲି ଭାବରେ କରାଯାଇଛି।
ଓକେ, ନାଇଁ, ଆମେ ଦେଖିଲେ ଯେ ବମିଖାଲ ଘଟଣାରେ ଯିଏକି ଠିକା ସଂସ୍ଥା, ସେ ତାଙ୍କୁ ଆରେଷ୍ଟ କରାଗଲା, ଜେଲ୍ ଗଲେ, ବାହାରିଲେ, କିନ୍ତୁ ଅନ୍ୟ ଜାଗାରେ ତାଙ୍କର ପୁଣି କାମ ଚାଲିଛି, ଚାଲୁଥିଲା ଏବଂ ସେଠି ମଧ୍ୟ କମ୍ପ୍ଲେନ୍ ଆସିଥିଲା। ତ କଥା ହେଉଛି ଏ ସଂସ୍ଥାରେ ମଧ୍ୟ ଯେଉଁ ସଂସ୍ଥା କରୁଥିଲା ସିଏ ମଧ୍ୟ ଅନ୍ୟ କେଉଁଠି ବି କାମ କରୁଥାଇପାରେ, ସେଠି ବି ମଧ୍ୟ ଏଭଳି ଖାମଖିଆଲି କାମ କରାଯାଉଥାଇପାରେ। ଏତେ ସେ ସଂସ୍ଥା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ଦାସ?
ସେ ମୁଁ ତ ପରିଷ୍କାର କହୁଛି ଯେ ସେ ସଂସ୍ଥାକୁ ଇମିଡ଼ିଏଟ୍ ଆଗେ ଯିଏ ତା ଦାୟୀ ତାଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କର ଯାହା କିଛି କାମ ଅଛି ତାକୁ ସବୁ ବର୍ତ୍ତମାନ ବନ୍ଦ କରିଦିଆଯାଉ, ତାର କମ୍ପ୍ଲିଟଲି ଆସେସମେଣ୍ଟ କରାଯାଉ, ତାଙ୍କର କାପାସିଟି ଭଲ କାମ କରିବା ପାଇଁ ଅଛି କି ନାହିଁ, ତାଙ୍କର ପାଖରେ ଫ୍ୟାସିଲିଟି କାପାସିଟି ଏସବୁ ଦେଖିକିରି ତାପରେ ଯାଇକି ତାଙ୍କୁ ଯାହା ପରମିସନ୍ ଦିଆଯାଉ କିମ୍ବା ପରମିସନ୍ ୱିଡ୍ର କରିଦିଆଯାଉ। ମୁଁ ଯାହା ଶୁଣୁଛି ତାଙ୍କୁ ବିଭିନ୍ନ ମାନେ ଇଭିନ୍ ଡାଇରେକ୍ଟ ନ ଦେଇକିରି ମଧ୍ୟ ବୁଲେଇ ବଙ୍କେଇକିରି ମଧ୍ୟ ତାଙ୍କୁ ପୁରୀରେ ବହୁତ କାମ ଦିଆଯାଇଛି। ବିଭିନ୍ନ ଭାବରେ ତାଙ୍କୁ କାମ ଦିଆଯାଇଛି। ତେଣୁ ଇଏ ସବୁ ଆଦୌ ଗ୍ରହଣୀୟ ଇଏ ନୁହେଁ। ତେଣୁ ତାଙ୍କର ଯେତିକି ତାଙ୍କର କ୍ୟାପାସିଟି ସେତିକି ଭିତରେ ଜଣ କଣ୍ଟ୍ରାକ୍ଟରକୁ କାମ ଦିଆଯାଉ। ବୁଲେଇ ବଙ୍କେଇକିରି ଦେଇକିରି ତା ମୁଣ୍ଡ ଉପରେ ବୋଝ ସୃଷ୍ଟି କରି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରାନଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମହାପାତ୍ର ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ତ ଚରମ ଅବହେଳାର କଥା ଏଠି ସାମ୍ନାକୁ ଆସୁଛି ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। କେବଳ ଠିକା ସଂସ୍ଥା ନୁହେଁ, ଯେଉଁମାନେ ଏ ଘଟଣାରେ ତଦାରଖ ପାଇଁ ବା ମନିଟରିଂ ପାଇଁ ଯେଉଁ ଅଧିକାରୀମାନେ ଏଠି ଏ ଘଟଣାରେ ସମ୍ପୃକ୍ତ ଉତ୍ତରଦାୟୀ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଏଠି ଆଲୋଚନାରେ ସାମ୍ନାକୁ ଆସିଥିଲା। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।